ରେଟ୍ଟା ଅଛି। ଆମ ପାଇଁ ଯୋଉ ଖାଇବା ଲୋକ ପାଇଁ ଯାହା, ତାଙ୍କ ପାଇଁ ଟିକେ କମ୍ ରିହାତି କୁହନ୍ତୁ। ତେଣୁକରି ଯାହା ପାଇଲେ ତାକୁ ପକେଇଦେଲେ ସଇଲା।
ଭାଇ, କୁଆଡ଼େ ଯାଉଥିଲେ?
ଯାଉଥିଲି ମଦ ପିଇବାକୁ।
ଏ ଭଗବାନ, ଏ ଭଗବାନ!
ତୁ ଡାକିଦେଲୁ, ମୁଁ ପଳେଇ ଆଇଲି ଆଉ।
ବାବା, ଆସନ୍ତୁ ପାଖାପାଖି।
ନାଇଁ।
ଭାଇ, ଏସବୁ କାହିଁ ଖାଉଛନ୍ତି କହିଲେ? କାହିଁ ଖାଇଲେ ଭଲ, ଦେହ କ୍ଷତି କରିବ ନା।
ଦେହ କ୍ଷତି ହବ, ମୁଁ ମରିବା ପାଇଁ ପିଉଛି। ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ ମାଲୋ।
ସେତିକି ଯାଅ, ଖାଇବା ବି ନାହିଁ, ନ ଖାଇବା।
କାହିଁକି?
ସେଇ ତ ମାନେ କାହିଁକି ଏମିତି କାହିଁକି ରହିଛନ୍ତି କହିଲେ ଟିକେ?
ମୋ ଭାଇ ମଲା ଦିନଠୁ ବା ଗଲାନି ମୋ ସ୍ତ୍ରୀ।
ଗଲାନି?
ନା, ଏ କଟରାଡ଼ ସ୍କୁଲରେ ଅଛି ପିଅନ। ଭାଇ ମଲା, ମୁଁ ଯିବି କ୍ରିୟା କରିବାକୁ ନା ମୁଁ ଯିବି ତତେ ନେଇକିରି ଗାଡ଼ି କରିକି ନେଇକିରି ଯିବି?
କାହିଁ କ୍ରିୟା କରିବା ଯିବେ?
ତୁ ଯିବୁନୁ? ଗଲା କି?
କାହିଁକି?
ଗଲାନି ବା। ଆମ ଘରର ସଭା ବଡ଼ ଭଉଣୀ ଯିଏ, ତାକୁ ହେଲାଣି 71 ବର୍ଷ, ନବୀୟକ। କହିଲା, ଏଇଠି ହେ ପ୍ରଶ୍ନ କାହିଁ ଆଇଲାନି କିରେ? ମୁଁ କହିଲି, ଅପା, ଆଉ ତୁ ତ ମୋତେ ଚିନ୍ତା କର।
ଆଉ ଫୋନ୍ ବି କଲେନି?
84 ଲୋକ, ଆମ 84 85 ଜଣ ଆମର ପରିବାର ସମସ୍ତେ ଛିଡ଼ା ହେଇଛନ୍ତି। ଆଉ ସରପଞ୍ଚ ଫରପଞ୍ଚ ସବୁ ଆଇଥିଲେ। କହିଲା, ଆରେ ଦେଖିଲେ ମୁଁ ମରିଗଲି।
ଏ ଭଗବାନ!
ମରିଗଲି।
ଦୁଃଖ ଆଉ।
ଆରେ ସରପଞ୍ଚ
ହଁ, ସେଇଆ ହଉଛି କଥା। ଭାଇ, ଖାଇଦିଅନ୍ତୁ।
ଗଲେ କ'ଣ ମା, କିଏ କାହାର କ'ଣ ନେଇକି।